ଆସୁଛି ଝଡ଼ପବନ ସହ ବଡ଼ ବର୍ଷା, ବନ୍ଦ ହୋଇପାରେ ସ୍କୁଲ କଲେଜ। ତେବେ ବର୍ତ୍ତମାନ ଉତ୍ତର ଭାରତରେ ଗରମ ଜାରି ରହିଛି। ଗରମରୁ ତ୍ରାହି ପାଇବା ପାଇଁ ଆସୁଛି ଆଉ ଏକ ବଡ଼ ବର୍ଷା। ଝଡ଼ପବନ ସହ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଦେଶର ଅଧିକାଂଶ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ମାର୍ଚ୍ଚ 15ରେ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ପ୍ରଥମ ଘୂର୍ଣ୍ଣିବଳୟ ଇରାକରୁ ଉତ୍ତର ଭାରତ ଆଡ଼କୁ ଗତି କରୁଛି, ଯାହା ଦିଲ୍ଲୀ ଏନ୍ସିଆର୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବଢୁଥିବା ତାପମାତ୍ରାରେ ଆଶ୍ୱସ୍ତି ଆଣିପାରେ। ଏହି ସମୟରେ ବାଂଲାଦେଶରୁ ଦ୍ୱିତୀୟ ଘୂର୍ଣ୍ଣିବଳୟ ଆସୁଛି, ଯାହା ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟରେ ବଡ଼ ବର୍ଷା ଆଣିବ ବୋଲି ଆଶା କରାଯାଉଛି। ଏହି ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ପାଣିପାଗ ଢାଞ୍ଚାରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ବିଶେଷ କରି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଅଞ୍ଚଳରେ ବନ୍ୟା ପରିସ୍ଥିତି, ବିଦ୍ୟୁତ ସରବରାହ ଏବଂ ଭିତ୍ତିଭୂମି ନଷ୍ଟ ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ପୂର୍ବ ଉପକୂଳରେ ଥିବା ମତ୍ସ୍ୟଜୀବୀଙ୍କୁ ପରିସ୍ଥିତି ସ୍ଥିର ନ ହେବା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ଚେତାବନୀ ଦିଆଯାଇଛି। Bureau report, Metro TV Odisha.